ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାରେ ରାତି ଡ୍ୟୁଟିରେ ଥିବା ଜଣେ ଡାକ୍ତର ପ୍ରେସ୍କ୍ରିପସନ୍ ଚିରି ଦେଇ ଡାକ୍ତରଖାନାରୁ ପଳାଇବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁସାରେ, ସୋମବାର ଦିନ ରାତି ଡ୍ୟୁଟିରେ ଥିବା ଡାକ୍ତର କାଶୀନାଥ ପଣ୍ଡା ଜଣେ ରୋଗୀର ପ୍ରେସ୍କ୍ରିପସନକୁ ଚିରି ଦେଇଥିଲେ। ଏହା ଦେଖି ତାଙ୍କ ଘର ଲୋକେ ତାଙ୍କର ଜଣେ ସମ୍ପର୍କୀୟ ନୀଳଗିରି ବିଜେଡି ସଭାପତି ଗଙ୍ଗାଧର ମିଶ୍ରଙ୍କୁ ଫୋନ୍ କରି ଜଣାଇଥିଲେ। ସେ ଆସି ଡାକ୍ତରଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ଡାକ୍ତର କାଶୀନାଥ ପଣ୍ଡା ରାଗିଯାଇ ହସ୍ପିଟାଲର ଡ୍ୟୁଟି ଛାଡ଼ି ପଳାଇ ଯାଇଥିଲେ। ତେବେ ରାତିରେ ଆସିଥିବା ଗୁରୁତର ରୋଗୀମାନେ ଡାକ୍ତରଖାନାରେ ପହଞ୍ଚିଥିଲେ ବି ଡାକ୍ତର ନଥିବାରୁ ଉତ୍ତେଜନା ଦ୍ୱିଗୁଣିତ ହୋଇଥିଲା। ପରେ ନୀଳଗିରି ଉପଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ଏବଂ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି।
ପ୍ରଥମେ ମୁଁ ତାଙ୍କଠୁ ଫୋନ୍ ପାଇଲି। ସେ ଫୋନ୍ରେ ଏକଦମ ଏକ୍ସାଇଟେଡ଼ ହେଇ କହିଲେ, ମୁଁ ପଳାଉଛି, ମୁଁ ଆଉ ଡ୍ୟୁଟି କରିବିନି। ମୁଁ କହିଲି, କ'ଣ ଘଟଣା ହେଇଛି, କେଉଁ ଘଟଣା ହେଇଛି? ନା, ମୁଁ କିଛି କହିପାରିବିନି, ଆପଣ ଥାନାକୁ ପଚାରନ୍ତୁ। ତାପରେ ମୁଁ କହିଲି, ରୁହ ରୁହ, ଯଦି କିଛି ଅସୁବିଧା ହେଇଛି ମୁଁ ଯାଇକି ବୁଝିବି। କିନ୍ତୁ ସେ କହିଲେ, ନା, ମୁଁ ପଳାଉଛି। ତାପରେ ମୋର ଷ୍ଟାଫ୍ ମାନେ ଫୋନ୍ କଲେ ଯେ ସାର୍ ନାହାନ୍ତି, ପଳେଇଛନ୍ତି, ପେସେଣ୍ଟ ସବୁ ଅଛନ୍ତି। ତେଣୁ ବାଧ୍ୟ ହେଇକି ଆଉ ଜଣେ ସାର୍ଙ୍କୁ ନେଇକି ଆସିଲି। ଏଠୁ ଆସିକି ଯାହା ଜାଣିଲି ଯେ କ'ଣ ଗୋଟେ ଯୁକ୍ତିତର୍କ ହେଇଛି ପେସେଣ୍ଟ ସହିତ, ପେସେଣ୍ଟର ଆଟେଣ୍ଡାଣ୍ଟମାନଙ୍କ ସହିତ, ଏବଂ ସେ ସେଥିରେ ଗୋଟେ ଏଫଆଇଆର୍ ବି ଦେଇଛନ୍ତି। ତ ତାଙ୍କୁ ଆଉ ପରେ କଣ୍ଟାକ୍ଟ କଲା, ତାଙ୍କର ମୋବାଇଲ ଅଫ୍, ସୁଇଚ୍ ଅଫ୍, ତାଙ୍କ ସହିତ ଯୋଗାଯୋଗ ହେଇପାରେ। କୌଣସି ପ୍ରକାର ଯୁକ୍ତିଯୁକ୍ତ ନୁହଁ। ଯଦି ବି ସେଭଳିଆ ହେଇଥିଲା ଆମେ ତାକୁ ବୁଝିଥାନ୍ତୁ, କିନ୍ତୁ ଡ୍ୟୁଟିରୁ ଛାଡ଼ିକି ଯିବାଟା ନିହାତି ଗୋଟେ ଖରାପ କଥା। ସେ ଜଣାଇବା କଥା କି ନହେଲେ ଆମେ ତ ପହଞ୍ଚୁଥିଲା। ମୁଁ ତାଙ୍କୁ କହିଛି ମୁଁ ପହଞ୍ଚୁଛି, କ'ଣ ଘଟଣା ବୁଝିବି, ସେ ପର୍ଯ୍ୟନ୍ତ ବି ଅପେକ୍ଷା କରିବା କଥା। ଆଉ ମୁଁ ତ ଆଇଆଇସି ସହିତ ବି କଥା ହେଇଥିଲି, ଆଇଆଇସିଙ୍କ ସହିତ ଯୋଗାଯୋଗ ହେଇପାରିଲାନି। ମୁଁ ତୁରନ୍ତ ଆସିଛି। ଏଇଟା କୌଣସି ପ୍ରକାର ସମୀଚୀନ ନୁହଁ। ଏ ବିଷୟରେ ସିଡ଼ିଏମ୍କୁ ଅବଗତ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଲେଖିକି ଦିଆଯିବ। ସେଠୁ ଯାହା ଆମର ଉପରିସ୍ଥ ହାୟର ଅଥରିଟି ସେ ଯାହା ପଦକ୍ଷେପ ନେବେ।